21/3/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଭଗବାନ ସମସ୍ତ ଭକ୍ତମାନଙ୍କୁ ଭକ୍ତିର ଫଳ ମୁକ୍ତି, ଜୀବନ ମୁକ୍ତିର ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ଆସିଛନ୍ତି। ତମେମାନେ ବର୍ତ୍ତମାନ ଭକ୍ତରୁ ଉତ୍ତରାଧିକାରୀ ହୋଇଛ। ପ୍ରଶ୍ନ, ତୁମେ ପିଲାମାନେ କେଉଁ ସ୍ମୃତିରେ ରହିଲେ ତମ ମନ ଭିତରେ ଖୁସିର ଢୋଲ ବାଜା ବାଜିବାକୁ ଲାଗିବ? ଉତ୍ତର, ସର୍ବଦା ଏହି ସ୍ମୃତି ରହୁ ଯେ ପରମପ୍ରିୟ ବାବା ଆମକୁ ବିଶ୍ୱର ମାଲିକ, ରାଜାମାନଙ୍କର ରାଜା କରିବା ପାଇଁ ଆସିଛନ୍ତି। ଆମେ ଏବେ ସୂର୍ଯ୍ୟବଂଶୀ ରାଜାରାଣୀ ହେବାକୁ ଯାଉଛୁ। ବାବା ଆମକୁ 21 ଜନ୍ମ ପାଇଁ ସଦା ସୁସ୍ଥ, ସଦା ନିରୋଗୀ କରୁଛନ୍ତି। ଆମର ସତ୍ୟଯୁଗୀ ରାଜ୍ୟରେ ସବୁ ଜିନିଷ ଫାର୍ଷ୍ଟ କ୍ଲାସ୍ ହେବ। ତତ୍ତ୍ୱ ମଧ୍ୟ ସ୍ୱତଃପ୍ରଧାନ ରହିବ। ସେଠାରେ ଆତ୍ମା ଏବଂ ଶରୀର ଦୁଇଟି ଯାକ ଫୁଲ ଭଳି ହୋଇଯିବ। ଏହି ସ୍ମୃତି ରହିଲେ ମନ ଭିତରେ ଖୁସିର ଢୋଲ ବାଜା ବାଜିବାକୁ ଲାଗିବ। ଓମ୍ ଶାନ୍ତି। ପିଲାମାନେ ଜାଣିଛନ୍ତି ଯେ ବାବା ପରମଧାମରେ ରହୁଛନ୍ତି। ସେହି ପିତା ନିଜେ ପିଲାମାନଙ୍କୁ କହୁଛନ୍ତି, ଏବେ ତୁମେମାନେ ଭକ୍ତ ନୁହଁ, ଏବେ ତ ତୁମେମାନେ ଭଗବାନଙ୍କ ସନ୍ତାନ ହୋଇଛ। ଭକ୍ତମାନେ ତ ଭଗବାନଙ୍କୁ ଖୋଜିବାରେ ଲାଗିଛନ୍ତି। ଭକ୍ତମାନଙ୍କୁ ଭଗବାନ କୁହାଯାଉଛି ବା କୁହାଯିବ ନାହିଁ। ଭକ୍ତ ତ ଅନେକ ଅଛନ୍ତି, କିନ୍ତୁ ଭଗବାନ ଜଣେ। ଭକ୍ତମାନେ ଯେହେତୁ ମନୁଷ୍ୟ ଅଟନ୍ତି, ତେଣୁ ଭଗବାନଙ୍କୁ ମଧ୍ୟ ମନୁଷ୍ୟ ରୂପରେ ଆସିବାକୁ ପଡ଼ିବ। ଗାୟନ ମଧ୍ୟ ରହିଛି ଯେ ଭଗବାନ ଘରକୁ ଆସିଛନ୍ତି। କାହା ଘରକୁ? ମନୁଷ୍ୟମାନଙ୍କ ଘରକୁ। ତେଣୁ ଭଗବାନ ନିଶ୍ଚିତ ମନୁଷ୍ୟ ରୂପରେ ହିଁ ଧାରଣ କରିବାକୁ ପଡ଼ିବ। ନିରାକାର ପରମପିତା ପରମାତ୍ମା ଜଣେ, କିନ୍ତୁ ଭକ୍ତ ଅନେକ ଅଟନ୍ତି। ସବୁ ମନୁଷ୍ୟ ବର୍ତ୍ତମାନ ଭକ୍ତ ଅଟନ୍ତି। ଯେଉଁମାନେ ଭଗବାନଙ୍କୁ ଡାକୁଛନ୍ତି, ଭାବୁଛନ୍ତି କେବେ ନା କେବେ ଭଗବାନ ନିଶ୍ଚିତ ଆସିବେ। ସିଏ ହେଲେ ସ୍ୱର୍ଗର ରଚୟିତା, ତେବେ ନିଶ୍ଚିତ ଜଣେ ହୋଇଥିବେ ନା, ଅନେକ ତ ହୋଇପାରିବେ ନାହିଁ। ଭଗବାନ ମନୁଷ୍ୟ ରୂପରେ ଧାରଣ କରି ଭକ୍ତମାନଙ୍କୁ ଜ୍ଞାନ ବୁଝାଉଛନ୍ତି। ଅଧା କଳ୍ପ ହେବ ମୋତେ ମନେ ପକାଇ ଆସୁଛନ୍ତି। ଡ୍ରାମା ଅନୁସାରେ ଭକ୍ତ ବା ଭକ୍ତି ମାର୍ଗରେ ନିଶ୍ଚିତ ସ୍ୱରୂପ କରିବାକୁ ହିଁ ହେବ। ସେଥିପାଇଁ ମୁଁ ଭଗବାନ ମନୁଷ୍ୟ ରୂପ ଧାରଣ କରି ଭକ୍ତମାନଙ୍କ ପାଖକୁ ଆସୁଛନ୍ତି। ଭକ୍ତମାନେ ମଧ୍ୟ ମନୁଷ୍ୟ ଅଟନ୍ତି ଏବଂ ମୋତେ ମନୁଷ୍ୟ ରୂପରେ ହିଁ ସହିତ ସେ ମିଶିବାକୁ ହେବ। ତେଣୁ ନିଶ୍ଚିତ ମନୁଷ୍ୟ ରୂପରେ ହିଁ ଧାରଣ କରିବାକୁ ପଡ଼ିବ, କୌଣସି ମାଛ ବା କଇଁଚ ରୂପରେ ନୁହେଁ। ବାବା କହୁଛନ୍ତି, ମୁଁ ଆସି ପିଲାମାନଙ୍କୁ ନିଜର ପରିଚୟ ଦେଉଛି। ମୋର ଅନ୍ତ କେହି ପାର ପାଇପାରିବେ ନାହିଁ। ତେଣୁ ମୁଁ ଆସି ନିଜର ପରିଚୟ ଦେଉଛି ଯେ ମୁଁ ଆସିଯାଇଛି। ତମେ ପିଲାମାନେ ଜାଣିଛ ଯେ ବାବା ମନୁଷ୍ୟ ଧରଣର ଶରୀର ଧାରଣ କରି ଆସୁଛନ୍ତି। ସେ ଏକଥା ମଧ୍ୟ ବୁଝାଉଛନ୍ତି ଯେ ମୁଁ ଯେଉଁ ଭକ୍ତର ଶରୀରରେ ପ୍ରବେଶ କରିଥାଏ, ସେହି ବ୍ରହ୍ମା ସବୁଠାରୁ ବଡ଼ ଭକ୍ତ। ଭକ୍ତ ତ କେହି ଜଣେ ନୁହେଁ, କିନ୍ତୁ ଯେଉଁମାନେ ପୁରୁଣା ଭକ୍ତ ସେମାନଙ୍କର ହିସାବ ଶୁଣାଯାଉଛି। ପ୍ରାଚୀନ ଦେବୀ ଦେବତାମାନେ ଯିଏକି ସତ୍ୟଯୁଗ ଆରମ୍ଭ ଥିଲେ, ପୁଣି ସେହିମାନେ ହିଁ ଭକ୍ତି ମାର୍ଗରେ ଆସିଛନ୍ତି। ତେଣୁ ଭକ୍ତି ଆରମ୍ଭ କରିଥାନ୍ତି। ସେହିମାନେ ହିଁ ସବୁଠାରୁ ପୁରୁଣା ଭକ୍ତ, ସେହିମାନେ ହିଁ ପୁରା ଭକ୍ତି କରନ୍ତି। ତେବେ ସେହିମାନେ ହିଁ ଭକ୍ତମାନଙ୍କ ସହିତ ମିଳନ କରି ପୁନର୍ବାର ଦେବୀ ଦେବତା ପଦକୁ ପ୍ରାପ୍ତ କରିବା ପାଇଁ ଆସିଛନ୍ତି ଏବଂ ସମ୍ମୁଖରେ ମିଶୁଛନ୍ତି। ତମେମାନେ ଜାଣିଛ ଯେ ଆମେମାନେ ଭକ୍ତ ଥିଲେ ଏବଂ ସାରା ଦୁନିଆ ମଧ୍ୟ ଭକ୍ତ ଅଟେ। ଭଗବାନ ହିଁ ଆସିଛନ୍ତି ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, କାହିଁକି ନା ଭକ୍ତମାନେ ବହୁତ ସୁଖୀ ହୋଇଛନ୍ତି। ଭକ୍ତମାନଙ୍କୁ ଏକଥା ମଧ୍ୟ ଜଣା ନାହିଁ ଯେ ଶାନ୍ତି ଏବଂ ସୁଖ କେଉଁଠାରେ ଅଛି। ଭକ୍ତମାନେ ଆସି ବୁଝାଉଛନ୍ତି, ମୁଁ ଯେତେବେଳେ ଆସେ ସେଥିରେ ପିଲାମାନଙ୍କ ପାଇଁ ଉପହାର ନେଇକି ଆସେ। ସିଏ ବେହଦର ପିତା, ତେବେ ନିଶ୍ଚିତ ବେହଦର ଉପହାର ନେଇ ଆସିବେ। ଏବେ ତୁମେମାନେ ଜାଣିଛ ଯେ ଆମେ ଭକ୍ତ ନୋହୁଁ, ଭଗବାନ ନିଜେ ଆସି ଆମକୁ ନିଜର ଉତ୍ତରାଧିକାରୀ କରୁଛନ୍ତି। ଭକ୍ତମାନେ ଉତ୍ତରାଧିକାରୀ କରୁଛନ୍ତି ନାହିଁ। ସେମାନେ ଏଭଳି ଭାବନ୍ତି ନାହିଁ ଯେ ଆମେ ତାଙ୍କର ସନ୍ତାନ, ତାଙ୍କଠାରୁ ଆମକୁ ସମ୍ପତ୍ତି ନେବାକୁ ହେବ। ସେମାନେ ତ ତାଙ୍କ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି, ତେବେ ପୁଣି ଭଗବାନ କେଉଁଠୁ ଆସିବେ? ଏବେ ତୁମକୁ ସମ୍ପତ୍ତି ନିଶ୍ଚିତ ଦରକାର, ସେଥିପାଇଁ ତ ମନେ ପକାଉଛ। ତେଣୁ ସମ୍ପତ୍ତି ମଧ୍ୟ ଫାର୍ଷ୍ଟ କ୍ଲାସ୍ ହେବା ଦରକାର, ସେକେଣ୍ଡ କ୍ଲାସ୍ ବା ଥାର୍ଡ଼ କ୍ଲାସ୍ ନୁହେଁ। ସବୁ ଭକ୍ତମାନେ ମିଶିବା ପାଇଁ ଭଗବାନଙ୍କୁ ମନେ ପକାଉଛନ୍ତି, କିନ୍ତୁ ଜଣା ନାହିଁ ଯେ କିପରି ତାଙ୍କ ପାଖକୁ ଯିବେ। ତେଣୁ ଭଗବାନଙ୍କୁ ଆସିବାକୁ ପଡ଼ିବ। ସିଏ ଏଠାକୁ ଆସି ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଯେ ଭଗବାନ ସମସ୍ତଙ୍କ ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି ଅଥବା ସମସ୍ତଙ୍କୁ ସୁଖୀ କରିବା ପାଇଁ ଆସିଛନ୍ତି। ଭଗବାନଙ୍କୁ ଏବେ ହିଁ ଆମେ ଆସିବାକୁ ପଡ଼ିବ। ସିଏ ହେଲେ ସବୁ ଆତ୍ମାମାନଙ୍କର ଆତ୍ମିକ ପଣ୍ଡା। ବାସ୍ତବରେ ମନୁଷ୍ୟମାନଙ୍କର ସଚ୍ଚା ସଚ୍ଚା ତୀର୍ଥ ହେଲା ମୁକ୍ତିଧାମ ଏବଂ ଜୀବନ ମୁକ୍ତିଧାମ। ସ୍ୱର୍ଗରେ ରହୁଥିବା ଦେବତାମାନଙ୍କର ଜଡ଼ଚିତ୍ର ଏହିଠାରେ ରହି, ତେଣୁ ସେହି ଜଡ଼ଚିତ୍ର ପାଖକୁ ତୀର୍ଥଯାତ୍ରା କରିବା ପାଇଁ ଯାଇଛନ୍ତି। ତାହା ହେଲା ଶାରୀରିକ ଯାତ୍ରା। ବିଲୱାଡ଼ା ମନ୍ଦିରକୁ ବା ଜଗଦମ୍ବାଙ୍କ ପାଖକୁ ତୀର୍ଥ କରିବା ପାଇଁ ମଧ୍ୟ ଯାଉଛନ୍ତି। ତାହା ହେଲା ଭକ୍ତି। ଭଗବାନ ଆସି ଏହି ସବୁ ଯାତ୍ରାର ଧକ୍କାରୁ ମୁକ୍ତ କରିଦେଉଛନ୍ତି। ଭକ୍ତମାନେ ଭଗବାନଙ୍କ ସହିତ ଯେତେବେଳେ ମିଶୁଛନ୍ତି, ସେତେବେଳେ ଭଗବାନ ସେମାନଙ୍କୁ ଭକ୍ତିର ଦୁଃଖରୁ ମୁକ୍ତ କରି ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇ ଦେଉଛନ୍ତି। ବାବା କହୁଛନ୍ତି, ଯେତେ ବି ସର୍ବ ଧର୍ମର ଆତ୍ମାମାନେ ଅଛନ୍ତି, ସେ ସମସ୍ତଙ୍କୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ ମୁଁ ଆସିଛି। ତେବେ ପ୍ରକୃତ ଲକ୍ଷ୍ୟସ୍ଥଳ ହେଲା ମୁକ୍ତି ଏବଂ ଜୀବନ ମୁକ୍ତିଧାମ। ସମସ୍ତଙ୍କୁ ନିଜର ଧାମକୁ ବା ସ୍ୱର୍ଗଧାମକୁ ନେଇଯାଉଛନ୍ତି। ତୁମମାନଙ୍କର ବୁଦ୍ଧିରେ ଅଛି ଯେ ବାବା ପରମଧାମରୁ ଆସିଛନ୍ତି। ଆତ୍ମା ହିଁ ଇଚ୍ଛା ରହିଥାଏ ଯେ ମୁଁ ଭଗବାନଙ୍କ ପାଖକୁ ଯିବି। ତାଙ୍କ ସ୍ମରଣ ମଧ୍ୟ କିଏ କରୁଛି? ଆତ୍ମା ହିଁ କରୁଛି, ଏହି କର୍ମେନ୍ଦ୍ରିୟ ଅର୍ଥାତ୍ ଶାରୀରିକ ଦ୍ୱାରା। ବାବା କହୁଛନ୍ତି, ଏବେ ତୁମମାନଙ୍କୁ ଦେହି ଅଭିମାନୀ ହେବାକୁ ପଡ଼ିବ। ବର୍ତ୍ତମାନ ତୁମେ ବୁଦ୍ଧିରୁ ଜ୍ଞାନ ଝରିବାକୁ ରହିଛି। ତେବେ ନିଶ୍ଚିତ ଭାବରେ ଡ୍ରାମା ଅନୁସାରେ ବାବା ପିଲାମାନଙ୍କୁ ରାବଣ ଦୁଃଖରୁ ମୁକ୍ତ କରି ନିଜ ସହିତ ନେବାକୁ ବା ନେଇଯିବା ପାଇଁ ଆସୁଛନ୍ତି। ସିଏ ବର୍ତ୍ତମାନ ଗାଇଡ଼ ଅର୍ଥାତ୍ ମାର୍ଗଦର୍ଶକ ହୋଇ ଆସିଛନ୍ତି। ତମେମାନେ ବର୍ତ୍ତମାନ ଯେଉଁ ଆତ୍ମିକ ତୀର୍ଥକୁ ଯାଇଛ, ସେଠାରୁ ଆଉ ଫେରିବ କି ନାହିଁ? ଏଠାରେ ତ ସବୁ ଅଳ୍ପ କାଳ ପାଇଁ ଶାରୀରିକ ତୀର୍ଥ କରୁଛନ୍ତି। ବର୍ତ୍ତମାନ ଏହିସବୁ ଜଡ଼ ତୀର୍ଥ ଗୁଡ଼ିକୁ ବନ୍ଦ ହେବାକୁ ଯାଉଛି। ତାପରେ ତୁମେମାନେ ସମସ୍ତେ ତୀର୍ଥକୁ ଯିବ। ତେବେ ସଚାର ତୀର୍ଥ ଗୋଟିଏ ହେଲା ମୁକ୍ତିଧାମ, ଅନ୍ୟଟି ହେଲା ଜୀବନ ମୁକ୍ତିଧାମ। ଏହି ଦୁଇଟି ତୀର୍ଥକୁ ଯିବା ପାଇଁ ହିଁ ଭକ୍ତମାନେ ଶାରୀରିକ ତୀର୍ଥ ଯାତ୍ରା ସବୁ କରୁଛନ୍ତି। ଏହି ସବୁ ଶାରୀରିକ ତୀର୍ଥ ଜନ୍ମ ଜନ୍ମାନ୍ତର କରିବା ପରେ ଶେଷରେ ସେଥିରେ ଭକ୍ତ ହୋଇ ଆମେ ରୁହାନି ତୀର୍ଥସ୍ଥାନକୁ ଚାଲିଯିବା, ଯେଉଁଠାରେ ଆଉ ଏହି ମୃତ୍ୟୁଲୋକକୁ ଫେରିବାକୁ ପଡ଼ିବ ନାହିଁ। ଶେଷରେ ମୁକ୍ତିଧାମରେ ଯାଇ ରହିବା। ତାପରେ ଯିବା ଆସିବା ଅର୍ଥାତ୍ ଜନ୍ମମରଣ ବନ୍ଦ ହୋଇଯିବ। ପୁଣି ଯେତେବେଳେ ସ୍ୱର୍ଗ ଦୁନିଆକୁ ଯିବ, ସେତେବେଳେ ଯିବା ଆସିବା ଆରମ୍ଭ ହୋଇଯିବ। ଆମେ ସ୍ୱର୍ଗବାସୀ ହୋଇଯିବା। ତୁମେମାନେ ଜାଣିଛ ଯେ ବାବା ଆମକୁ ସ୍ୱର୍ଗବାସୀ କରୁଛନ୍ତି। ଆମେମାନେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଦୁନିଆରେ ତ ଏହି କଥାକୁ କେହି କେହି ଜାଣିନାହାନ୍ତି, କାରଣ ସମସ୍ତେ ବିଲକୁଲ ବୁଦ୍ଧିହୀନ ଅଟନ୍ତି। ଶାସ୍ତ୍ର ଆଦି ପଢ଼ି ମଧ୍ୟ କୌଣସି ଲାଭ ନାହିଁ। ବର୍ତ୍ତମାନର ତୁଳନାରେ ତ ଏହିଭଳି ହିଁ କୁହାଯିବ। ଅଳ୍ପକାଳର ସୁଖକୁ କ'ଣ କିଛି ବି ମାତ୍ରା କୁହାଯିବ? ଅଧିକ ମିଠା ଏବଂ ନାମମାତ୍ର ମିଠା ଭିତରେ ପାର୍ଥକ୍ୟ ତ ଅଛି ନା? ଏବେ ତୁମେମାନେ ଜାଣିଛ ଯେ ଆମେ ତ ସୂର୍ଯ୍ୟବଂଶୀ ରାଜାରାଣୀ ହେବାକୁ ଯାଉଛୁ, କିନ୍ତୁ ସେଠାରେ ଆଶା ରହୁଛି କିପରି ଅଧିକ ଧନବାନ ହେବା। ସେଥିପାଇଁ ତ ସମ୍ପତ୍ତି ନିଶ୍ଚିତ ଦରକାର, ତେବେ ଯାଇ ସୁଖ ମିଳିବ। କିନ୍ତୁ ସମ୍ପତ୍ତି ସହିତ ସ୍ୱାସ୍ଥ୍ୟ ମଧ୍ୟ ଦରକାର। ଯଦି ସ୍ୱାସ୍ଥ୍ୟ ସହିତ ସମ୍ପତ୍ତି ଅଛି, ତେବେ ବହୁତ ସୁଖ ଅଛି। ଏହି ଦୁନିଆରେ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ଉଭୟ ମିଳିପାରିବ ନାହିଁ। ଏହି ଜନ୍ମ ହିଁ ଗୋଟିଏ ମନୁଷ୍ୟ ପାଖରେ ଏହା ହୋଇପାରିବ ନାହିଁ। ଏଠାରେ ତ ତୁମେମାନେ 21 ଜନ୍ମ ପାଇଁ ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତିବାନ ହୋଇଯାଉଛ। ସେଠାରେ ତ ଶସ୍ୟ ଇତ୍ୟାଦି ପ୍ରତ୍ୟେକ ଜିନିଷ ବହୁତ ଶସ୍ତାରେ ମିଳିବ। ପଇସାର ଆବଶ୍ୟକତା ହିଁ ପଡ଼ିବ ନାହିଁ।
ପଇସା ପରିବର୍ତ୍ତେ ସ୍ୱର୍ଣ୍ଣ ମୁଦ୍ରାର ପ୍ରଚଳନ ଥିବ ଏବଂ ଜିନିଷ ମଧ୍ୟ ବହୁତ ଫାର୍ଷ୍ଟ କ୍ଲାସ୍ ହେବ। ତତ୍ତ୍ୱ ମଧ୍ୟ ସତ୍ତ୍ୱ ପ୍ରଧାନ ହୋଇଯିବ। ତେଣୁ ତା ଦ୍ୱାରା ନିଶ୍ଚିତ ଜିନିଷ ଗୁଡ଼ିକୁ ମଧ୍ୟ ବହୁତ ଭଲ ହୋଇଯିବ। ଖାଇବା ଭିତରେ ମଧ୍ୟ କେତେ ମଜା ଲାଗୁଥିବ। ସେଥିପାଇଁ ବର୍ତ୍ତମାନ ତୁମ ମନରେ ଭିତରେ ଖୁସିର ଢୋଲ ବାଜା ବାଜିବା ଉଚିତ। ଏବେ ପରମପ୍ରିୟ ବାବା ଆସିଛନ୍ତି ଏବଂ କହୁଛନ୍ତି, ମୁଁ ତୁମମାନଙ୍କର ପରମପ୍ରିୟ ପିତା ଅଟେ। 63 ଜନ୍ମ ତୁମମାନେ ଯେଉଁ ମନ ପକାଇ ଆସିଛ, ତେବେ ନିଶ୍ଚିତ ସେ ସବୁଠାରୁ ପ୍ରିୟ ହୋଇଥିବେ। ସେଥିପାଇଁ ତ ତାଙ୍କୁ ମନେ ପକାଇବ ନା। ମନୁଷ୍ୟମାନଙ୍କୁ ତ କିଛି ବି ଜଣା ନାହିଁ। ବାବା ଆମକୁ ରାଜାମାନଙ୍କର ରାଜା, ସ୍ୱର୍ଗ ଦୁନିଆର ମାଲିକ ବା ବିଶ୍ୱର ମାଲିକ କରୁଛନ୍ତି। ଦେବୀ ଦେବତାମାନେ ବିଶ୍ୱର ମାଲିକ ଅଟନ୍ତି, କିନ୍ତୁ ସେମାନଙ୍କ ଉପରେ ମଧ୍ୟ ଛୋଟ ଅବସ୍ଥାରୁ ମିଥ୍ୟା କଳଙ୍କ ଲଗାଇ ଦେଉଛନ୍ତି। କେତେ ସବୁ ମିଥ୍ୟା କଥା ଯୋଡ଼ି ଦେଉଛନ୍ତି। ମାୟା ହିଁ ବିଲକୁଲ 100% ନନସେନ୍ସ ବା ନିର୍ବୋଧକ ବୁଦ୍ଧି କରିଦେଇଛନ୍ତି। ଏହା ମଧ୍ୟ ଡ୍ରାମାର ଖେଳ ଅଟେ। ତେଣୁ ଏବେ ପରମପ୍ରିୟ ବାବା କହୁଛନ୍ତି, ମୋତେ ପୂର୍ଣ୍ଣ ରୂପରେ ସ୍ମରଣ କର, ତେବେ ତୁମର ସମସ୍ତ ବିକର୍ମ ବିନାଶ ହୋଇଯିବ। ତା ସହିତ ଫୁଲ ଭଳି ମଧ୍ୟ ହୁଅ। ଯଦି ଆତ୍ମା ଫୁଲ ଭଳି ହୋଇଯିବ, ତେବେ ଶାରୀରିକ ବା ଶରୀର ମଧ୍ୟରେ ସେହିଭଳି ବହୁତ ଭଲ ମିଳିବ। ତୁମେବ ମାତାଶ୍ଚ ପିତାଶ୍ଚ ତୁମେବ, ଏହା କାହାର ମହିମା ଅଟେ? ଯଦି କୁକୁର, ବିଲେଇ ସମସ୍ତଙ୍କ ଭିତରେ ଈଶ୍ୱର ଅଛନ୍ତି, ତେବେ କ'ଣ ସମସ୍ତଙ୍କୁ ମାତା ପିତା କୁହାଯିବ? ଦେଖ, ମନୁଷ୍ୟମାନଙ୍କର ବୁଦ୍ଧି କିପରି ହୋଇଗଲାଣି, କେତେ ଆଡ଼ମ୍ବର ଦେଖାଉଛନ୍ତି। ଏହାକୁ କୁହାଯାଉଛି ମାୟା ପମ୍ପ, ଅର୍ଥାତ୍ ଆଡ଼ମ୍ବର। ଏହା ରାବଣ ରାଜ୍ୟର ମନୁଷ୍ୟମାନଙ୍କୁ କେତେ ନିଶା ଲାଗିଛି, କିନ୍ତୁ କିଛି ବି ଜଣା ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନଙ୍କର ଭଲ ଭାବରେ ଜ୍ଞାନକୁ ଧାରଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ନିଶା ଚଢ଼ି ଯାଉଛି। ଯଦି ଜ୍ଞାନର ଧାରଣ ନାହିଁ, ତେବେ ରୂପେ ଯଦିଓ ମନୁଷ୍ୟଙ୍କ ଭଳି, କିନ୍ତୁ ଚରିତ୍ର ମାଙ୍କଡ଼ ସଦୃଶ ଅଟେ। ତୁମେ ପିଲାମାନଙ୍କୁ ଏବେ ଜାଣୁଛ ଯେ ଆମେ ଶ୍ରୀମତ ଅଧାରେ ଚାଲି ଭାରତର ମନୁଷ୍ୟ ମାତ୍ରକ ଶ୍ରେଷ୍ଠ ବୈଦ୍ୟ ଦୈବୀ ଗୁଣଧାରୀ କରୁଛ, ଅର୍ଥାତ୍ ଆମେ ଭାରତକୁ ଶ୍ରେଷ୍ଠ ଦୈବୀ ରାଜସ୍ଥାନ କରୁଛୁ। ଯେଉଁମାନଙ୍କୁ ଏଇଭଳି ନିଶା ରହିବ, ସେହିମାନେ ହିଁ ଏହିପରି କରିବେ। ତେଣୁ ଯେଉଁଠି ବି ଭାଷଣ କରୁଛ, ତେବେ କୁହ ଯେ ଆମେ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠ ମତ ଅନୁସାରେ ଚାଲୁଛୁ। ଭଗବାନ ହେଲେ ଜ୍ଞାନର ସାଗର, ଆନନ୍ଦର ସାଗର। ଆମେ ତ ମତରେ ଚାଲୁଛୁ। ଯାଦବ ବା ଉଭୟ କୌରବ ଉଭୟ ରାବଣଙ୍କ ମତରେ ରହିଛନ୍ତି। ଏବେ ଆମେ ପାଣ୍ଡବମାନେ ଭଗବାନଙ୍କ ଶ୍ରୀମତରେ ଅଛୁ। ବିଜୟ ମଧ୍ୟ ଆମର ହେଉଛି। କୃଷ୍ଣ କୌଣସି ସ୍ୱର୍ଗର ସ୍ଥାପନ କରୁନାହାନ୍ତି, ଭଗବାନ ବାବା ହିଁ ସ୍ଥାପନ କରୁଛନ୍ତି। ଆମେମାନେ ହିଁ ଭଗବାନଙ୍କୁ ଭାରତକୁ ଶ୍ରେଷ୍ଠ କରୁଛୁ। ଏହିପରି ଆଉ କେହି ବି କହିପାରିବେ ନାହିଁ ଯେ ଆମେ ଈଶ୍ୱରୀୟ ମତରେ ଚାଲୁଛୁ। ହଁ, ଏପରି କହିପାରନ୍ତି, ଆମେ ଈଶ୍ୱର ପ୍ରେରଣା ଦ୍ୱାରା କରୁଛୁ। ବାବା ତ କହୁଛନ୍ତି, ମୁଁ ଏହି ଶରୀରରେ ଆସି ମୋର ମତ ଦେଉଛି। ଏଥିରେ ପ୍ରେରଣାର କିଛି କଥା ନାହିଁ। ତେବେ ପ୍ରଥମେ ପ୍ରଥମେ ନିରାକାରଙ୍କ ମହିମା କରିବା ଦରକାର। ଗୋଟିଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ ଜ୍ଞାନର ସାଗର, ସୁଖର ସାଗର ଅଟନ୍ତି। ତାଙ୍କ ମତ ଆଧାରରେ ଆମେ ଚାଲୁଛୁ। ସିଏ ଆମର ପିତା ଅଟନ୍ତି, ପରମଧାମର ନିବାସୀ ଏବଂ ସ୍ୱର୍ଗର ରଚୟିତା ମଧ୍ୟ ଅଟନ୍ତି। ଏକଥା ଯିଏ ଜାଣିଥିବ, ସିଏ ହିଁ ତାଙ୍କର ମହିମା କରିବ। ସାରା ସୃଷ୍ଟିକୁ ପବିତ୍ର ତ ଜଣେ ହିଁ କରିବା ଦରକାର। ଅନେକ କ'ଣ କରିପାରିବେ କି? ତେବେ ଆମ ବ୍ୟତୀତ ଆଉ ସମସ୍ତେ ରାବଣ ମତରେ ଅଛନ୍ତି। ଆମେ ଶ୍ରୀମତ ଆଧାରରେ ଭାରତକୁ ପୁଣି ଥରେ ଦୈବୀ ରାଜସ୍ଥାନ କରୁଛୁ। ଏହି ଅନେକ ଧର୍ମ ସବୁ ବିନାଶ ହୋଇଯିବ। ଆମେ ଯେଉଁମାନେ ବିକେ ଅଟୁ, ସମସ୍ତେ ଏହାକୁ ବାସ୍ତବରେ ଅନୁଭବ କରୁଛୁ। ଆମେ ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ଅଟୁ। ଏମିତି ତ ତୁମେମାନେ ବ୍ରହ୍ମାଙ୍କର ସନ୍ତାନ ଅଟୁ, କିନ୍ତୁ ଆମେମାନେ ବର୍ତ୍ତମାନ ପ୍ରତ୍ୟକ୍ଷ ରୂପରେ ହୋଇଛୁ। ପୁଣି ଭକ୍ତି ମାର୍ଗରେ ଗାୟନ ହେବ ଯେ ପରମପିତା ପରମାତ୍ମାଙ୍କ ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟିର ରଚନା କରିଛନ୍ତି। ତେଣୁ ସେମାନେ ଭାବୁଛନ୍ତି ବୋଧହୁଏ ସିଧାସଳଖ ଅର୍ଥାତ୍ ବିନା ପୁରୁଷାର୍ଥରେ ଦେବତା ହୋଇଯାଉଛନ୍ତି, କିନ୍ତୁ ବାସ୍ତବରେ ଏପରି ନୁହେଁ। ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ପ୍ରଥମେ ବ୍ରହ୍ମାଙ୍କୁ ରଚନା କରିଛନ୍ତି। ଯେଉଁମାନେ କି ଦେବତା ହେଉଛନ୍ତି, ସେମାନେ ସମସ୍ତଙ୍କୁ ବର୍ଣ୍ଣ ଉପରେ ବୁଝାଇବାକୁ ହେବ। କାହାଣୀ ରୂପରେ ଶୁଣାଇବା ଓ ଡ୍ରାମା ରୂପରେ ଦେଖାଇବାରେ କୌଣସି ଫାଇଦା ନାହିଁ। ତେଣୁ ସ୍ପଷ୍ଟ ରୂପରେ ବାବାଙ୍କର ଶିକ୍ଷାକୁ ଶୁଣାଇବା ଦରକାର। ବାବା ଆମକୁ କ'ଣ କହୁଛନ୍ତି? ହେ ମିଠେ ବଚ୍ଚେ, ହେ ଆତ୍ମାମାନେ, ସାରା ସଭାରେ କରିବା ଦରକାର। ଆମେ ଦେବତା ଦେବା ହିଁ ବର୍ତ୍ତମାନ ଶ୍ରୀମତ ଅନୁସାରେ ଚାଲୁଛୁ। ସେ ଆମକୁ ରାଜଯୋଗ ଶିଖାଉଛନ୍ତି। ଗୀତାର ଭଗବାନ ମଧ୍ୟ ସେହି ନିରାକାର ହିଁ ଅଟନ୍ତି। ତେଣୁ ସେତେବେଳେ ସିଧାସଳଖ ସାକାର ରୂପ ଧାରଣ କରୁଛନ୍ତି, ଆସୁଛନ୍ତି। ସେତେବେଳେ ପ୍ରଜାପିତା ବ୍ରହ୍ମାଙ୍କ ମୁଖରୁ ଏହି ବ୍ରାହ୍ମଣ ବ୍ରାହ୍ମଣୀମାନେ ବାହାରିଥାନ୍ତି। ଆମେମାନେ ବିକେ ଅଟୁ। ପରମପିତା ପରମାତ୍ମା ଆମକୁ ବ୍ରହ୍ମାଙ୍କ ମୁଖ ଦ୍ୱାରା ରଚନା କରିଛନ୍ତି। ଆମେମାନେ ଶିବ ବାବାଙ୍କର ନାତି ନାତୁଣୀ ଅଟୁ। ବିକେଙ୍କର ପରିଚୟ ଦେବତା ଦରକାର। ତୁମେ ସମସ୍ତେ ଆତ୍ମାମାନେ ମଧ୍ୟ ଶିବ ବାବାଙ୍କର ନାତି ନାତୁଣୀ ଏବଂ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ଅଟ। ଏବେ ପୁନର୍ବାର ଏହିଭଳି ନୂତନ ରଚନା ହେଉଛି। ଏହିଭଳି ଭାବରେ ବୁଝାଇବା ଦରକାର, ଯାହାଦ୍ୱାରା ସେମାନେ ବୁଝିଯିବେ ଯେ ନିଶ୍ଚିତ ଭାବରେ ଆମେମାନେ ମଧ୍ୟ ଶିବଙ୍କର ନାତି ନାତୁଣୀ ଏବଂ ବ୍ରହ୍ମାଙ୍କର ସନ୍ତାନ ଅଟୁ। ଆମେମାନେ ତାଙ୍କର ସନ୍ତାନ ହୋଇଥିବା କାରଣରୁ ଆମର ନାମକରଣ ବ୍ରହ୍ମାକୁମାର କୁମାରୀ କରାଯାଉଛି। କଳ୍ପ ପୂର୍ବରୁ ମଧ୍ୟ ଏହି ବ୍ରାହ୍ମଣ ଦେବତା ଏବଂ ତାପରେ କ୍ଷତ୍ରିୟ, ତାପରେ ବୈଶ୍ୟ ଏବଂ ଶୂଦ୍ର ହୋଇଥିଲେ। ଏବେ ପୁଣି ବ୍ରହ୍ମା ହେଉଛୁ। ଏହିଭଳି ଭାବରେ ଚକ୍ର ରହସ୍ୟକୁ ସେମାନଙ୍କ ବୁଦ୍ଧିରେ ଭଲ ଭାବରେ ଧାରଣ କରାଇବାର ଦରକାର। ପ୍ରଥମେ ତ ବାବାଙ୍କର ସମ୍ପୂର୍ଣ୍ଣ ପରିଚୟ ଦେବା ଦରକାର। ବାବା ହିଁ ଆମକୁ ଶୁଣାଉଛନ୍ତି, ଯାହା ଆମେ ଆପଣଙ୍କର ଶୁଣାଉଛୁ, ଏହି ଡ୍ରାମାର ଚକ୍ର କିପରି ଘୁରୁଛି, ଚକ୍ରବର୍ତ୍ତୀ ରାଜା କିପରି ହୋଇଥାନ୍ତି। ଏସବୁ ହେଲା ଜ୍ଞାନର କଥା। ଏଥିରେ କୌଣସି ଅସ୍ତ୍ରଶସ୍ତ୍ର ଆବଶ୍ୟକତା ନାହିଁ। ବିଶ୍ୱର ଇତିହାସ ଭୂଗୋଳକୁ ତ ନିଶ୍ଚିତ ରୂପରେ ମନୁଷ୍ୟରେ ହିଁ ଜାଣିବେ। ମନୁଷ୍ୟ ସୃଷ୍ଟିର ଚକ୍ର କିପରି ଘୁରୁଛି, ଏକଥା ନିଶ୍ଚୟ ଜାଣିବା ଦରକାର। ଆମେ ବାବାଙ୍କ ଠାରୁ ଶୁଣୁଛୁ, ତେଣୁ ଚକ୍ରବର୍ତ୍ତୀ ରାଜା ହେଉଛୁ। ତୁମେମାନେ ମଧ୍ୟ ଯଦି ଦେବତା ବେହଦର ପିତାମାନଙ୍କ ଠାରୁ ସୁଖ ପାଇବାକୁ ଚାହୁଁଛ, ତେବେ ପୁରୁଷାର୍ଥ କରିବାକୁ ହେବ। ବେହଦର ପିତା ହିଁ ସ୍ୱର୍ଗର ରଚୟିତା ଅଟନ୍ତି। ତାଙ୍କଠାରୁ ଯେହେତୁ ବେହଦର ଅବିନାଶୀ ସୁଖ ମିଳିଛି, ତେବେ ତାଙ୍କୁ କାହିଁକି ମନେ ନ ପକାଇବା? ଲୌକିକ ପିତାଙ୍କର ସମ୍ପତ୍ତିରେ ଆମେ ସନ୍ତୁଷ୍ଟ ନୋହୁଁ, କାରଣ ଆମେ ବେହଦର ପିତାଙ୍କଠାରୁ 21 ଜନ୍ମର ସୁଖ ପାଉଛୁ। ଆଉ ସବୁ ତ ହେଲା ଭକ୍ତି ମାର୍ଗର ସାମଗ୍ରୀ। ତମେମାନେ କହୁଛ ଯେ ଶାସ୍ତ୍ର ଅନାଦି, କିନ୍ତୁ ଏସବୁ ଥାଇ ମଧ୍ୟ ବର୍ତ୍ତମାନ ତ କଳିଯୁଗ ଆସିଯାଉଛି ଏବଂ ଦୁନିଆ ପତିତ ହେବାକୁ ଯାଉଛି। ଫାଇଦା ତ କିଛି ବି ହେଉନାହିଁ। ଏବେ ବାବା ନିଜେ ଆସିଛନ୍ତି। ଆମେ ତାଙ୍କର ନାତି ନାତୁଣୀ, ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ଅଟୁ। ବାସ୍ତବରେ ସିଏ ତୁମର ମଧ୍ୟ ପିତା ଅଟନ୍ତି। ଏହିଭଳି ଭାବରେ ସ୍ପଷ୍ଟ ରୂପରେ ବୁଝାଇବା, ତେବେ ସେ ମଧ୍ୟ ପ୍ରଭାବିତ ହୋଇଯିବେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଆତ୍ମିକ ଯାତ୍ରାରେ ତତ୍ପର ରହି ଯୋଗବଳ ଦ୍ୱାରା ଆତ୍ମା ଏବଂ ଶରୀର ଉଭୟଙ୍କୁ ଗୁଲଗୁଲ ଅର୍ଥାତ୍ ଫୁଲ ଭଳି କରିବାକୁ ହେବ। ବିକର୍ମକୁ ବିନାଶ କରିବାକୁ ହେବ। 2 ନମ୍ବର, ଆମେ ସିଧାସଳଖ ଈଶ୍ୱରଙ୍କର ମତ ଅନୁସାରେ ଭାରତକୁ ଶ୍ରେଷ୍ଠ ମାନବ ମାତ୍ରକୁ ଦୈବିକ ଗୁଣଧାରୀ କରିବାର ସେବାରେ ନିମିତ୍ତ ଅଟୁ। ଏହି ସ୍ମୃତିରେ ରହିବାକୁ ହେବ। ବରଦାନ, ସୂର୍ଯ୍ୟମୁଖୀ ଫୁଲ ଭଳି ଜ୍ଞାନ ସୂର୍ଯ୍ୟଙ୍କର ପ୍ରକାଶରେ ଚମକୁଥିବା ସଦା ସମ୍ମୁଖ ଏବଂ ସମୀପ ହୁଅ। ସେହିପରି ସୂର୍ଯ୍ୟମୁଖୀ ଫୁଲ ସର୍ବଦା ସୂର୍ଯ୍ୟର ଶକ୍ତିର ଘେର ଭିତରେ ରହିଥାଏ। ତାର ମୁଖ ସର୍ବଦା ସୂର୍ଯ୍ୟ ଆଡ଼କୁ ହିଁ ରହିଥାଏ ଏବଂ ପାଖୁଡ଼ା ଗୁଡ଼ିକ ସୂର୍ଯ୍ୟର କିରଣ ଭଳି ଗୋଲାକାର ଆକୃତିର ରହିଥାଏ। ସେହିଭଳି ଯେଉଁ ପିଲାମାନେ ସର୍ବଦା ଜ୍ଞାନ ସୂର୍ଯ୍ୟର ସମୀପରେ ଏବଂ ସମ୍ମୁଖରେ ରହିଥାନ୍ତି, କେବେ ବି ଦୂରରେ ରହିନଥାନ୍ତି, ସେମାନେ ସୂର୍ଯ୍ୟମୁଖୀ ଫୁଲ ଭଳି ସର୍ବଦା ଜ୍ଞାନ ସୂର୍ଯ୍ୟର ପ୍ରକାଶରେ ନିଜେ ମଧ୍ୟ ଚମକୁଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଚମକାଇଥାନ୍ତି। ଆଜି ପାଇଁ ସ୍ଲୋଗାନ, ଯଦି ନିଜେ ସର୍ବଦା ସାହସୀ ହୋଇ ରହିବ ଏବଂ ସମସ୍ତଙ୍କୁ ସାହସ ଦେଉଥିବ, ତେବେ ପରମାତ୍ମାଙ୍କ ସାହାଯ୍ୟ ପ୍ରାପ୍ତ ହେବାକୁ ଲାଗିବ। ଓମ୍ ଶାନ୍ତି।